ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବିଧାନସଭା ସରିଲା, ରାଜ୍ୟସଭା ନିର୍ବାଚନ ସରିଲା, ଅନେକ ଗୁଡ଼ିଏ ଚର୍ଚ୍ଚା ଓଡ଼ିଶା ରାଜନୀତିରେ ଆପଣମାନେ ଦେଖିଲେ। ଆଜି ସେମିତି ଜଣେ ଚର୍ଚ୍ଚିତ ଚେହେରାଙ୍କୁ ନେଇ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆମେ ଆଲୋଚନା କରିବା। ଆଜିର ଅତିଥି ହେଉଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ।
ଧନ୍ୟବାଦ।
ଅରବିନ୍ଦ ବାବୁ, ଏବେ ତ ଆପଣଙ୍କ ସସ୍ପେନସନ ସରିଲା, ରାଜ୍ୟସଭା ନିର୍ବାଚନ ବି ସରିଲା, ବହୁତ କିଛି ହଟଚମଟ ଆମେ ଦେଖିଲୁ, କିନ୍ତୁ ଏଇ ଯୋଉ ବିବାଦୀୟ ଚିତ୍ର ଚରିତ୍ର ଗୁଡ଼ିକ ଆମେ ଦେଖିଲୁ, ଏଇଠି ପୂର୍ଣ୍ଣଚ୍ଛେଦ ବାଜିଲା ନା ୟା ପରେ ରାଜନୀତି ନୂଆ ଦେଖିବୁ ଆପଣଙ୍କର?
ନାଇଁ, ମୋ ରାଜନୀତି ତ ମୋ ପାଟକୁରା ସହିତ ଜଡ଼ିତ, ତ ସେଇଟା ମୁଁ କରିଚାଲିବି। ତା ସହିତ କ'ଣ ବିବାଦ, କ'ଣ ଚର୍ଚ୍ଚା ହେବ, ସେଇଟା ମୁଁ କହିପାରିବିନି।
ଆଉ କିଛି ବିବାଦ ବି ହେଇପାରେ?
ମୁଁ ଜାଣିନି, ପ୍ରେଡିକ୍ଟ କରିହେବନି।
କିନ୍ତୁ ଅରବିନ୍ଦ ବାବୁ, ଯେତେବେଳେ ଆପଣ ନୂଆ ନୂଆ କରି ଆସିଥିଲେ ରାଜନୀତିକୁ, ସେ ସମୟରେ ବିଜୟ ମହାପାତ୍ରଙ୍କ ପୁଅ, ବିଜୟ ମହାପାତ୍ରଙ୍କ ପୁଅ ବୋଲି ବହୁତ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଇ 4-5 ମାସ ଭିତରେ ସେ ନ୍ୟାରେଟିଭଟା ବଦଳିଗଲା, ଏକଦମ ବିବାଦୀୟ ହେଇଗଲେ ଆପଣ। ଅରବିନ୍ଦ ମହାପାତ୍ର ଜଣେ ବିବାଦୀୟ ନେତା, ସେମିତି ନେଇକି ଉଭା ହେଲେ ଲାଗିଲା।
ନାଇଁ, ବିବାଦୀୟ ନୁହେଁ, ବିବାଦୀୟ ଶବ୍ଦର ବ୍ୟବହାର କରିବିନି, ଚର୍ଚ୍ଚାରେ ରହିଗଲି।
ନ୍ୟାରେଟିଭ ଚେଞ୍ଜ ହେଇଗଲା। ହଁ, ବହୁତ ଗୁଡ଼ିଏ କାରଣକୁ ନେଇକି।
ନାଇଁ, କାରଣ ହେଲା ସସ୍ପେନ୍ସନ୍ ପ୍ରଥମ କାରଣ। ତା ପୂର୍ବରୁ ଥିଲା ମୋର ବିଧାନସଭାରେ ଆପ୍ରୋପ୍ରିଏସନରେ ମୋର ଯେଉଁ ବକ୍ତବ୍ୟ ମୁଁ ରଖିଥିଲି, ସେଇଟା ଥିଲା ଜାନୁଆରୀ 15 2026ରେ ଯେଉଁ ସସ୍ପେନ୍ସନ୍ ଏଇଟା, ସେଇଠୁ ଟିକେ ଚର୍ଚ୍ଚାରେ ରହିଗଲି।
ସସ୍ପେନସନ। କିନ୍ତୁ ଇଏ ସସ୍ପେନସନ ତ ୟା ଭିତରେ ଜାନୁଆରୀ ମାସରୁ ଆସି ପାଖାପାଖି 3 ମାସ ହେଇଯିବ। ସସ୍ପେନସନକୁ ଆପଣଙ୍କର ନୂଆ ପତାକା ଖୋଜିଲେଣି ନା ନାଇଁ?
ନାଇଁ, ନୂଆ ପତାକା ଖୋଜିନି, ଆଉ ଖୋଜିବାରେ କୌଣସି ଉଦ୍ଦେଶ୍ୟ ମଧ୍ୟ ନାହିଁ।
29 ପର୍ଯ୍ୟନ୍ତ ଏମିତି ହିଁ ଚାଲିବେ?
ଚାଲୁ ଏମିତି, କିଛି ଅସୁବିଧା ନାହିଁ।
କିନ୍ତୁ କିଛି ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ନେଇକି କିଛି ତ ଚିନ୍ତା କରିଥିବେ ନା ଅରବିନ୍ଦ ମହାପାତ୍ର, କି କ'ଣ କରିବି, ବିଜୁ ଜନତା ଦଳ ତ ହାତ ଛାଡ଼ିଲା, ଆଗକୁ କୋଉଠିକି ଯିବି, କୋଉ ଶିବିରକୁ ଯିବି, କ'ଣ କରିବି, କିଛି ତ କାଲକୁଲେସନ କରିଥିବେ।
ନାଇଁ, ବର୍ତ୍ତମାନ ସମୟ ଆସିନି। ବର୍ତ୍ତମାନ ଆପଣ ଦେଖିବେ, ଆମେ ଯେଉଁ 5 ବର୍ଷ ଟର୍ମ ଅଛି ଆମର, ଆମେ ତାର 50 ଭାଗ ବି ଅତିକ୍ରମ କରିନାହୁଁ। 50 ଭାଗ ଅତିକ୍ରମ କଲା ପରେ ଦେଖିବା, 70-80% ଯେତେବେଳେ ଅତିକ୍ରମ କରିବୁ, ସେତେବେଳେ ରାଜନୀତି ପାଣିପାଗ କ'ଣ ରହିବ ସେ ସମୟରେ ଆଲୋଚନା କରିବୁ।
ଏବେ ଏକା ଏକା ଲାଗୁନି ପାଟକୁରାରେ, ଯେହେତୁ ବିଜୁ ଜନତା ଦଳ ସହିତ ନାହାନ୍ତି, ଅନ୍ୟ କୌଣସି ଦଳ ନିକଟକୁ ଆପଣ ଯାଇ ବି ନାହାନ୍ତି, ଆପଣ ବି ନାହାନ୍ତି, ତ ଏକା ଲାଗୁନି ପାଟକୁରାରେ?
ନାଇଁ, ସେଟା ଏଥିପାଇଁ ଲାଗୁନାହିଁ, କାରଣ ଯେଉଁମାନେ ମୋ ସହିତ ଥିଲେ ଇଲେକ୍ସନ ଲଢ଼ିବା ସମୟରେ, ବର୍ତ୍ତମାନ ମଧ୍ୟ ସେଇମାନେ ଅଛନ୍ତି।
ଓକେ, ନବୀନ ବାବୁ, ବିଜୁ ଜନତା ଦଳ ଯଦି ଆପଣଙ୍କ ଉପରୁ ସସ୍ପେନସନ ହଟେଇ ଦିଏ, ଅରବିନ୍ଦ ବାବୁ ତ ଯିବେ, ବିଜେଡି ଯିବେ, କିଛି ଚିନ୍ତା କରୁଛନ୍ତି?
ମୁଁ ସେଟା କହିଥିଲି ନା, ଶେଷରେ ସସ୍ପେନ୍ସନର କାରଣଟି ନବୀନ ବାବୁ ହିଁ ଜଣେଇଲେ।
କହିଲେ ତ ନବୀନ ବାବୁ ଆସିକି।
ସେ କହିଲେ ପାଟକୁରାର ଲୋକଙ୍କୁ ହଇରାଣ କରୁଥିଲି, ହମାରା କାମ କାଟ ରହା ଥା, ତ ମୁଁ ତାଙ୍କ ସହିତ ଟିକେ ଆଲୋଚନା କରିବି। ଆଲୋଚନା ପରେ ସେ କ'ଣ ଉତ୍ତର
ଆପଣ ତ କହିଥିଲେ କି ନବୀନ ବାବୁଙ୍କୁ ଯିବେ, ଭେଟିବେ, ଭେଟିଲେନି।
ହଁ, ତାର କାରଣଟା କହିଦେଉଛି। ନବୀନ ବାବୁଙ୍କୁ ଭେଟିବା ପାଇଁ ମୁଁ ଚାହିଁଥିଲି, କିନ୍ତୁ ଯେତେବେଳେ ସିଏ ତାଙ୍କର ଦେଇଦେଲେ, ମତ ରଖିଦେଲେ ଗଣମାଧ୍ୟମ ଆଗରେ, ତାପରେ ମୁଁ ଭାବିଲି ଆଉ ଯିବାଟା ଠିକ୍ ହେବ ନାହିଁ।
ଆଉ ବିଜେଡି ଯିବା ଠିକ ହବ ନା ନାହିଁ ସେ କଥା ବି ଚିନ୍ତା କରୁନାହାନ୍ତି ଆପଣ?
ବର୍ତ୍ତମାନ ମୁଁ ଜାଣିନି ବର୍ତ୍ତମାନ।
ଆଉ କିଛି ବିଜେଡିର ନେତା ଆପଣଙ୍କୁ କଣ୍ଟାକ୍ଟରେ ଅଛନ୍ତି ନା ସବୁ ନେତା ବ୍ଲକ୍ କରିଦେଇଛନ୍ତି ଆପଣଙ୍କୁ?
ନାଇଁ, ସମସ୍ତେ ନେତା କଣ୍ଟାକ୍ଟରେ ଅଛନ୍ତି, ଭଲ କଥାବାର୍ତ୍ତା କରୁଛନ୍ତି।
କି ପୁରୁଖା ନା ନୂଆ ନେତା?
ସମସ୍ତେ।
କ'ଣ କହୁଛନ୍ତି? ଏବେ ଟଚ୍ରେ ଅଛନ୍ତି, କ'ଣ କହୁଛନ୍ତି?
ନାଇଁ, ଆସେମ୍ବଲିରେ କଥା ହୁଅନ୍ତି, ଆସେମ୍ବଲି ବାହାରେ କଥା ହୁଅନ୍ତି। ପ୍ରଥମେ ତ କହିଥିଲେ ସେମାନେ ଏଇଟା ଗ୍ରହଣ କରିପାରୁନାହାନ୍ତି। ସେ ବିଧାୟକ ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ସମସ୍ତଙ୍କ ସପୋର୍ଟ ଅଛି।
ଓକେ, ଅରବିନ୍ଦ ବାବୁ, ଏଥର ବିଧାନସଭାରେ ଆମେ ଦେଖିଲୁ କି ଅରୁଣ ସାହୁ 11 ଜଣ ଘୋଡ଼ାର ନାଁ ନେଲେ, ଆପଣମାନଙ୍କୁ ତାତ୍ସଲ୍ୟ କରିକି ଘୋଡ଼ା ବୋଲି କହିଲେ କି ଅଲିମ୍ପିକ ଘୋଡ଼ା କି ଗେଧା ଘୋଡ଼ା।
ହଁ,
ଅରବିନ୍ଦ ମହାପାତ୍ର କୋଉ ଘୋଡ଼ା ଭିତରେ ଯାଉଛନ୍ତି?
ମୁଁ ତ ଜାଣିନି ମୁଁ କେଉଁ ଘୋଡ଼ା, କିନ୍ତୁ ସେ ଗୋଟେ ଘୋଡ଼ା ଛାଡ଼ିଦେଲେ, ମଣିଷ ମରା ଘୋଡ଼ାଟା।
କୋଉଟା? ଆଚ୍ଛା,
ଗୋଟେ ଘୋଡ଼ା ଅଛି ଯିଏକି ମଣିଷ ମାରିଛି,
ସେ ମଣିଷ ମରା ଘୋଡ଼ା କିଏ?
ସେ ଜାଣିପାରିବେ ଯିଏ କହିଛନ୍ତି।
ନା, ଆପଣ ଟିକେ କହୁନାହାନ୍ତି, ଆପଣ କହୁଛନ୍ତି ଆପଣ ଭଲ ଭାବେ ଜାଣିଥିବେ ନା।
ନାଇଁ, ସେଟା ବି ସେ ଦର୍ଶେଇ ନାହାନ୍ତି ନା କିଏ କୋଉ ଘୋଡ଼ା।
ଅରୁଣ ସାହୁ କୋଉ କୋଉ ଘୋଡ଼ାଙ୍କ ନାଁ କୋଉ ଆଧାରରେ କହିଛନ୍ତି ସେ କଥା ତ ସେ ଭଲ ଭାବେ ଜାଣିଛନ୍ତି।
ନାଇଁ, ମୁଁ କିନ୍ତୁ କହିବି ଗୋଟେ ମଣିଷ ମରା ଘୋଡ଼ା ଅଛନ୍ତି ଯିଏକି ଛୋଟ ପିଲାଙ୍କୁ ବି ଛାଡ଼ନ୍ତି ନାହିଁ।
ହଁ, ଆଚ୍ଛା,
ଏବଂ ଆଉ ଗୋଟେ ଛୋଟ କାହାଣୀଟା ମଧ୍ୟ ଅଛି ଯେ ଗୋଟେ ଘୋଡ଼ା ଥିଲା, ସେ ଘୋଡ଼ାଟା ରହିବା ପାଇଁ ତାକୁ ଗୋଟେ ଘୋଡ଼ାଶାଳ ଦିଆଗଲା।
କ'ଣ ଅଛି? ହଁ,
ଘୋଡ଼ାଶାଳରୁ ଗୋଟେ ମୃତ ଶବ ବାହାରିଲା, ତାପରେ ସବୁ ଜିନିଷ ଚୁପଚାପ ହେଇଗଲା। ତ ଯଦି ଗଣମାଧ୍ୟମ ଜାଣିଥିବେ ଏ ବିଷୟରେ କିଛି, ଆଉ ମୋତେ ଯଦି କହିଦେବେ ମୋ ସହିତ ଭଲ ହେବ।
କିନ୍ତୁ ଅରବିନ୍ଦ ବାବୁ, ଯୋଉ ମଣିଷ ମରା ଘୋଡ଼ା କଥା ଆପଣ କହୁଛନ୍ତି, ସେ ମଣିଷ ମରା ଘୋଡ଼ାଟି ବାସ୍ତବରେ କିଏ? କୋଉ ଛୋଟ ପିଲାକୁ ମାରିଲା? କୋଉ ଛୋଟ ପିଲାକୁ ମାରିବାକୁ ଭଲ ପାଏ?
ନାଇଁ, ସେଇଟା ମୁଁ ବର୍ତ୍ତମାନ ଏତିକି କହିବି,
ହଁ, କାହା କଥା ଆପଣ କହୁଛନ୍ତି? ନବୀନ ପଟ୍ଟନାୟକ, ଭି.କେ.
ବର୍ତ୍ତମାନ ମୁଁ ଏତିକି କହିବି।
ପାଣ୍ଡିଆନ, ଆଉ କାହା କଥା କହୁଛନ୍ତି ଆପଣ?
ନାଇଁ, ନାଇଁ, ବର୍ତ୍ତମାନ ଏତିକି କହିବି।
ହଁ
ଆ ଛଡ଼ା ଆଉ ଗୋଟେ କଥା କହିବି, କିଛି ଘୋଡ଼ା ଦିଲ୍ଲୀରେ ମଧ୍ୟ ଅଛନ୍ତି ଯିଏକି ୱାକଫ ବିଲ୍ରେ ଘୋଡ଼ା ହେଇଥିଲେ, ଆଉ ଯିଏକି ଉପରାଷ୍ଟ୍ରପତି ନିର୍ବାଚନରେ ଘୋଡ଼ା ହେଇଥିଲେ, ଯିଏକି ତା ପୂର୍ବରୁ ଯେତେ ବିଲ୍ ହେଇଥିଲା ଘୋଡ଼ା ହେଇଥିଲେ।
ହଁ, ଆଚ୍ଛା, ହଁ,
ବିଶେଷ କରି ମୁଁ ୱାକଫ ବିଲ୍ କଥା ଉଠେଇବି, କାରଣ ଭୁବନେଶ୍ୱରରେ ଗୋଟେ ଇଫତାର ପାର୍ଟି ହେଇଥିଲା, ସେଠି ଆଶ୍ୱାସନା ଦିଆଯାଇଥିଲା।
ହୁଁ
ତାପରେ ଆଉ ଗୋଟେ ୱାକଫ ବିଲ୍ ଉପରେ ପାର୍ଟି ହେଇଥିଲା ଗୋଟେ, ସେଠି ମଧ୍ୟ ଆଶ୍ୱାସନା ଦିଆହେଇଥିଲା।
ହୁଁ
ନିଷ୍ପତ୍ତି ନେବାର 2 ଘଣ୍ଟା ପୂର୍ବରୁ ମନ ବଦଳିଗଲା, ତ ସେଠି କେଉଁ ଘୋଡ଼ା ଥିଲେ, ସେଟା ମୁଁ ପଚାରିବାକୁ ଚାହିଁବି।
ଓକେ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଘୋଡ଼ା ଉପରେ ଆଲୋଚନା ଅଛି, ଟିକେ ଆଲୋଚନା କରିବା। 2024ରେ ସଂତୃପ୍ତ ବାବୁ ଆସିଲେ, ବିଜେଡି ଜଏନ୍ କଲେ, ହଠାତ୍ କଟକ ଭଳିଆ ପ୍ରେଷ୍ଟିଜିୟସ୍ ସିଟ୍ରୁ ପାଇଗଲେ ଟିକେଟ୍, ତାପରେ ରାଜ୍ୟସଭା ଟିକେଟ୍ ମଧ୍ୟ ପାଇଲେ। ଅନେକ ଆଶାୟୀ ଥିଲେ, ଅନେକ ମନ ମଧ୍ୟ ଦୁଃଖ ଅଛି। ତ କ'ଣ ଏମିତି ସମ୍ପର୍କ ଥିଲା ଯେ ସିଏ ଏଭଳି ପାଇଲେ? କ'ଣ ସମ୍ପର୍କଟା, ସେଟା ମଧ୍ୟ ଗଣମାଧ୍ୟମ ତର୍ଜମା କରିବା କଥା। ଆଉ ଗୋଟେ ଆପଣ ଜାଣିବା କଥା, ଯେଉଁମାନେ ବିଜେଡି କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି, ସେମାନେ ମଧ୍ୟ ଆକ୍ଚୁଆଲି ସେମାନେ ପଇସା ପାଇଛନ୍ତି।
ବିଜେଡି କ୍ୟାଣ୍ଡିଡେଟକୁ ଯେଉଁମାନେ ଦେଇଛନ୍ତି, ସେମାନେ ବି ପଇସା ପାଇଛନ୍ତି। କିଏ ଦେଇଛି ପଇସା?
ସେଟା ନବୀନ ନିବାସରେ ପାଇଛନ୍ତି ସମସ୍ତେ।
ମାନେ ବିଜେଡି ନେତା ବିଜେଡି କ୍ୟାଣ୍ଡିଡେଟକୁ ଭୋଟ ଦେଲେ, ପୁଣି ପଇସା ପାଇଲେ?
ଟୋକନ ମନି ପାଇଛନ୍ତି। ପର ଆମାଉଣ୍ଟଟା କେତେ ପାଇଛନ୍ତି ମୁଁ ଜାଣିନି। ଟୋକନ ମନି ତ 20-30 ଲକ୍ଷ ପାଇଛନ୍ତି, ମୋ ପାଖରେ ଖବର ଅଛି।
ଆଚ୍ଛା, ଇଏ ଭିତରେ ବି, ନବୀନ ନିବାସ ଭିତରେ ବି ଘୋଡ଼ା ବେପାର ହେଇଯାଇଛି।
ଘୋଡ଼ା ବେପାର ହେଇଯାଇଛି। ତ ଯେଉଁମାନେ ଘୋଡ଼ା କହୁଛନ୍ତି, ସେମାନେ ନିଜ ଗୋଟେ ଦର୍ପଣ ଦେଖିବା କଥା, ଘୋଡ଼ା କିଏ।
ଯଦି ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରୁ ନିଲମ୍ବିତ ହେଇକି ତାଙ୍କୁ ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱ ଖଟକୁଛି, ତାହେଲେ ବିଜୁ ଜନତା ଦଳର ଯେଉଁମାନେ ନେତା ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ଫୋନରେ କଥା ହଉଛନ୍ତି, ସେ ବି କ'ଣ ଆପତ୍ତି ଜଣାଉଛନ୍ତି କି ସଂତୃପ୍ତ ମିଶ୍ରଙ୍କ
ଅନେକ ଅନେକ ଅସନ୍ତୋଷଟା ଖାଲି ରାଜ୍ୟସଭାରେ ନୁହେଁ, ଆ ପୂର୍ବରୁ ନୂଆପଡ଼ା ଇଲେକ୍ସନ ସମୟରେ ବିଧାନସଭା ଚାଲିଥିଲା, ଯେତେବେଳେ ପ୍ରାର୍ଥୀପତ୍ର ଇଏ କଲା, ସେତେବେଳେ ସବୁ ଏମଏଲଏ ଅସନ୍ତୋଷ ଜଣାଇଥିଲେ, ଖାଲି କିଏ କହିପାରୁନାହାନ୍ତି।
କି କାହିଁକି ସ୍ନେହାଙ୍ଗିନୀଙ୍କୁ
କାହିଁକି ପ୍ରାର୍ଥୀ କରାଗଲା? ଅନେକ ନେତା ଅଛନ୍ତି, ଅନେକ ଏମଏଲଏ ମାନେ ଅଛନ୍ତି, ଯେଉଁମାନେ ଅସନ୍ତୋଷ ବ୍ୟକ୍ତି ମାନେ ପ୍ରକାଶ କରିଛନ୍ତି। ଏଇଟା ଖୋଲାଖୋଲି ଭାବେ ବର୍ତ୍ତମାନ ସେ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି, ସେଟା ସେମାନେ ଜାଣିଥିବେ।
ଅରବିନ୍ଦ ବାବୁ, ଆପଣ ଏବେ ବିଜୁ ଜନତା ଦଳରୁ କେବଳ ନିଲମ୍ବିତ ହେଇଛନ୍ତି, ଏକ୍ସପେଲ ହେଇନାହାନ୍ତି। ତ କ୍ରସ୍ ଭୋଟିଂ କରାଗଲା ଯୋଉ ଅଭିଯୋଗ ଆସିଲା, ତାକୁ ଆପଣ କେମିତି ଜଷ୍ଟିଫାଏ କରିବେ? ବାପାଙ୍କ ବନ୍ଧୁତ୍ୱ ଆଗରେ ଆପଣଙ୍କୁ ଦଳର ଅନୁଶାସନ ଶୃଙ୍ଖଳା ଇଏ ବଳି ପଡ଼ିଗଲା କି?
ଆଚ୍ଛା, କ୍ରସ୍ ଭୋଟିଂ କଥାଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। ପ୍ରଥମ ଜିନିଷ ହେଲା, ମୁଁ
ସ୍ୱାଧୀନ ଭାବେ ଆପଣ
ନାଇଁ, ବିଜେଡି ମୋ ସହ ଯୋଗାଯୋଗ କରିନଥିଲା ନା। ଜଣେ ଆପଣ କ୍ୟାଣ୍ଡିଡେଟ୍ କରିଦେଲେ।
ନାଇଁ, ଦଳ ହ୍ୱିପ୍ କରିଥିଲା କି ଆପଣମାନେ ଦେବେ?
ଆଚ୍ଛା, ଆପଣଙ୍କୁ ବୁଝେଇ ଦେଉଛି, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହେଇପାରିବ ନାହିଁ। ଏଇଟା ଗୋଟେ ଇଲେକ୍ଟ୍ରାଲ ପ୍ରୋସେସ୍, ଏଇଟା ଲେଜିସ୍ଲେଟିଭ ପ୍ରୋସେସ୍ ନୁହେଁ।
ଯଦି ଦଳ କଥା ହେଇଥାନ୍ତା କାହାକୁ ଭୋଟ ଦେବା ପାଇଁ, ଆପଣ ଦେଇଥାନ୍ତେ ନା ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥାନ୍ତେ?
ସେଟା କଥା ହେଲା ପରେ, କାରଣ ଯେତିକି ଅସମ୍ମାନ କଲେ, ମୁଁ ତ ନିଷ୍ପତ୍ତି ନେଇଥିଲି, ଦିଲ୍ଲୀପ ରାୟ ଯଦି ଛିଡ଼ା ମଧ୍ୟ ନ ହେଇଥାନ୍ତେ, ମୁଁ ତାଙ୍କୁ ଭୋଟ ଦେଇନଥାନ୍ତି ବିଜେଡି କ୍ୟାଣ୍ଡିଡେଟ୍କୁ।
ଓକେ, କାହାକୁ ଦେଇଥାନ୍ତେ ଭୋଟ ତାହେଲେ?
ଆବସେଣ୍ଟ କରିଥାନ୍ତି କି ଆଉ କିଏ ପ୍ରାର୍ଥୀ ହେଇଥାନ୍ତେ ଦେଖିଥାନ୍ତି, କିନ୍ତୁ ମୁଁ ବିଜେଡି କ୍ୟାଣ୍ଡିଡେଟ୍କୁ ଭୋଟ ଦେବାର ମନରେ ନଥିଲି।
ଆଚ୍ଛା, ଯଦି ଦଳ କଥା ହେଇଥାନ୍ତା, କୌଣସି ଦଳର ନେତୃତ୍ୱ କଥା ହେଇଥାନ୍ତା, ତାହେଲେ ଅରବିନ୍ଦ ମହାପାତ୍ର କିଛି ଚିନ୍ତା କରିଥାନ୍ତେ ନା ନାଇଁ, ଦଳ ବିଲକୁଲ ଚର୍ଚ୍ଚା କଲାନି, କନସିଡର କଲାନି ଆପଣଙ୍କୁ, ସେଥିପାଇଁ ଆପଣ ନିଷ୍ପତ୍ତି ନେଲେ?
ନାଇଁ, ସେଟା କଥା ହେଲା ପରେ ଜଣା ପଡ଼ିଥାନ୍ତା କ'ଣ କଥା ହେଉଛନ୍ତି।
ଓକେ।
ସେ କିଛି କହିଥାନ୍ତେ, ମୁଁ କିଛି କହିଥାନ୍ତି, ସେତେବେଳେ ଜଣା ପଡ଼ିଥାନ୍ତା।
ଓକେ, ଅରବିନ୍ଦ ବାବୁ, କିନ୍ତୁ ଇଏ ପୁରା ପ୍ରକରଣ ଭିତରେ ଦିଲ୍ଲୀପ ରାୟଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ପୁରୁଣା ଏବଂ ଏବେ ବଢୁଥିବା ଦିଲ୍ଲୀପ ରାୟଙ୍କ ସହିତ ବଢୁଥିବା ବନ୍ଧୁତା ଆଉ କ୍ଲୋଜନେସକୁ ଦେଖିଲେ ଏଇଆ ଜାଣିବା କି ବିଜେପି ଆଡ଼କୁ ଆପଣ ଟିକେ ଢଳୁଛନ୍ତି, ବିଜେପିର ଦ୍ୱାର ପାଖାପାଖି ଯାଉଛନ୍ତି କି ଅରବିନ୍ଦ ମହାପାତ୍ର?
ନାଇଁ, ଦେଖନ୍ତୁ, ଯଦି ବ୍ୟକ୍ତିଗତ ସମ୍ପର୍କ ଦେଖିବେ ତାହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ବି ବ୍ୟକ୍ତିଗତ ସମ୍ପର୍କ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମ ସାମ୍ନା ଘରେ ସେ ରହୁଥିଲେ ଏମଏଲଏ କଲୋନୀରେ, ଏବଂ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସହିତ ବି ଆମର ସମ୍ପର୍କ ଅଛି। ମାନେ ଆପଣ ବ୍ୟକ୍ତିଗତ ସମ୍ପର୍କ ତ ସମସ୍ତଙ୍କ ସହିତ ଅଛି। ବିଧାନସଭାରେ ବି 147 46 ଏମଏଲଏଙ୍କ ସହିତ ମୋର ଭଲ ସମ୍ପର୍କ। ତ ଏଇଟା ଗୋଟେ ଭୋଟିଂରେ ଆପଣ କହିପାରିବେନି।
କିନ୍ତୁ କ୍ରସ୍ ଭୋଟିଂ କଲେ କିଛି ପ୍ରତିଶ୍ରୁତି ତ, କିଛି ତ ଡିଲ୍ ହେଇଥିବ, କିଛି ତ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିବ।
ନାଇଁ, ଆଚ୍ଛା, ଏଇଠି ଭୁଲ ସମସ୍ତେ ଆକଳନ କରୁଛନ୍ତି। ମୁଁ ବିଜେପି ପ୍ରାର୍ଥୀକୁ ଭୋଟ ଦେଇନି।
ଆପଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ?
ମୁଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି।
କିନ୍ତୁ ବିଜେପି ସମର୍ଥିତ।
ସମର୍ଥନ କିଏ, ସେଟା ପ୍ରାର୍ଥୀଙ୍କ ଉପରେ ନିର୍ଭର କରୁଛି ନା, କାହା ସମର୍ଥନ ସେ ଆଣିବେ।
ବିଜେପିର ନେତା, ବିଜେପି ସମର୍ଥିତ।
ସେଟା ପ୍ରାର୍ଥୀ ଉପରେ ନିର୍ଭର କରୁଛି। ଦିଲ୍ଲୀପ ରାୟ କାହା ସମର୍ଥନ ଆଣିବେ ମୋର ସହିତ ଚିନ୍ତା କରିବାର ନାହିଁ। ମୁଁ ଯେତେବେଳେ ଦେଖିଲି ଯୋଗ୍ୟ ପ୍ରାର୍ଥୀ ଏବଂ ମୋତେ ନିଲମ୍ବନ କରାଯାଇଛି, ତ ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲି।
କିନ୍ତୁ ଆମେ ଯେତେବେଳେ ଦିଲ୍ଲୀପ ରାୟଙ୍କର ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲି, ସେ ସମୟରେ କହିଲେ କି ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ଯଦି ସେମାନେ ଚାହିଁବେ ତାଙ୍କୁ ଥଇଥାନ କରିବା ପାଇଁ ମୁଁ ବିଜେପିର ହାଇକମାଣ୍ଡଙ୍କ ସହିତ କଥା ହେବି। ତ ସେମିତି କିଛି ଚର୍ଚ୍ଚା ଆଲୋଚନା ଦିଲ୍ଲୀପ ରାୟଙ୍କ ସହିତ ହେଇଛି କି ବିଜେପି ଆଡ଼କୁ ଯିବା ପାଇଁ, ସେ ଶିବିରକୁ ଯିବା ପାଇଁ?
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ବହୁତ ସିନିୟର। ମୁଁ ତାଙ୍କ ସେ ଆସି ବସି କଥାବାର୍ତ୍ତା କଲେ, ମୁଁ ପ୍ରାୟ ବସେନି ତାଙ୍କ।
ଆପଣ ଡିଲ୍ କରୁଛନ୍ତି ନା ବାପା ଡିଲ୍ କରୁଛନ୍ତି?
କୋଉ ବିଷୟରେ?
କି ପରବର୍ତ୍ତୀ ଭବିଷ୍ୟତ କ'ଣ ହବ ଆପଣଙ୍କର? ଯେତେବେଳେ ବିଜୟ ମହାପାତ୍ର ବି ପଚାରିଥିଲି, କହିଲେ କି ଅରବିନ୍ଦ ନିଷ୍ପତ୍ତି ନେବ କ'ଣ କରିବ।
ନିଜେ ନିଷ୍ପତ୍ତି ନେଉଛି ନା, ବାପା କାହିଁ ନିଷ୍ପତ୍ତି ନେବେ? ମୁଁ ନିଜେ ନିଷ୍ପତ୍ତି ନେଉଛି।
ନାଇଁ, ଆପଣ ଯେମିତି ବିଜେଡି ଯିବା ପୂର୍ବରୁ ପାଟକୁରାବାସୀଙ୍କର ଯେମିତି ସମର୍ଥନ ଚାହିଁଥିଲେ ବା ପାଟକୁରାବାସୀଙ୍କ ସହିତ ଯେମିତି ଚର୍ଚ୍ଚା ଆଲୋଚନା କରିଥିଲେ, ତାପରେ ବିଜେଡି ଆସିଲେ, ସେମିତି ଏବେ ତ ବିଜେଡି ନିଲମ୍ବନ କରିସାରିଲାଣି, ତ ପରବର୍ତ୍ତୀ ଶିବିର କୋଉଟା ଅରବିନ୍ଦ ମହାପାତ୍ରଙ୍କ ପାଇଁ ଠିକ୍ ହବ? କିଛି ତ ଚର୍ଚ୍ଚା କରୁଥିବେ ବାପାଙ୍କ ସହିତ ହଉ କି ପାଟକୁରାବାସୀଙ୍କ ସହିତ, କିଛି ଆଲୋଚନା ହଉନଥିବ?
ଆଲୋଚନା କଲେ କିଛି ଚିନ୍ତା କରିବା ଦରକାର ନାହିଁ, ବର୍ତ୍ତମାନ କାମ କରି ଚାଲ।
ଓକେ, 29 ପର୍ଯ୍ୟନ୍ତ ଆପଣଙ୍କ ଡିସିସନ ପେଣ୍ଡିଂ ରହିଛି।
ଡିସିସନ୍ ଯେତେବେଳେ ଡିସିସନ୍ ନେବାର ସମୟ ଆସିବ, ମୁଁ ଆପଣମାନଙ୍କୁ ମୋ ଆଡ଼କୁ କହିଦେବି।
କିନ୍ତୁ ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଆପଣ ନିଜର ଭୋଟ ଦେଲେ, ଆଉ ଦିଲ୍ଲୀପ ରାୟ ବି କହୁଛନ୍ତି ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ଅଛି, ରହିବି। ଏ କଥା ବି କହୁଛନ୍ତି କି ହାଇକମାଣ୍ଡଙ୍କ ସହିତ କଥା ହେଇକି ସେ ଥଇଥାନ କରିବେ। ତ ଯଦି ଆପଣ ଭାରତୀୟ ଜନତା ପାର୍ଟି ଶିବିର ଉପରେ ନଜର ରଖିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତା ରହିଲେ, ପାଟକୁରାରେ ଆକ୍ଟିଭ ଅଛନ୍ତି, ଉମା ହୁଅନ୍ତୁ ବା ତେଜେଶ୍ୱର ପରିଡ଼ା ହୁଅନ୍ତୁ, ସେମାନେ କ'ଣ ଗ୍ରହଣ କରିବେ? ସେମାନେ କ'ଣ ସ୍ପେସ୍ ଛାଡ଼ିବେ ଅରବିନ୍ଦ ମହାପାତ୍ରଙ୍କୁ?
ନା, ମୋର ସେଟା ଚିନ୍ତା କରିବା କ'ଣ ଦରକାର? ମୁଁ ବର୍ତ୍ତମାନ କାଗଜପତ୍ରରେ ବିଜୁ ଜନତା ଦଳର ବିଧାୟକ, ନିଲମ୍ବନ ଅଛି। ସେ ତ ଦିଲ୍ଲୀପ ରାୟ ଯେଉଁ କଥାଟା କହିଲେ ଥଇଥାନ କରିବେ, ସେଟା ତାଙ୍କ ମତ ଦେଲେ, ମୁଁ କୌଣସି ମତ ବ୍ୟକ୍ତ କରିନାହିଁ।
ଆପଣ ଆପଣଙ୍କ ଭବିଷ୍ୟତକୁ ନେଇକି ବିଲକୁଲ ୱରିଡ୍ ନାହାନ୍ତି?
ଭବିଷ୍ୟତ ଆପଣ ହାତେ ମାପିବେ, ଚାଖେଣ୍ଡେ ଚାଲିବେ, ଆପଣ ଦି ହାତ କାହିଁ ମାପିବେ?
ଓକେ, କିନ୍ତୁ ଅରବିନ୍ଦ ବାବୁ, ଏଇଥର ବିଧାନସଭାରେ ଆପଣ ଆଉ ଗୋଟେ କଥା ବି କହିଲେ, ଯୋଉ ରୋଚକ କଥା ପୂର୍ବରୁ ବି କହିଥିଲେ, ଏଥର କେବଳ ନାଁ ନେଲେନି। କହିଲେ କି ସରକାର 24 ବର୍ଷ 24 ବର୍ଷ କଥା କହୁଛନ୍ତି, ମୁଁ ନାଁ କହୁଛି ବାନ୍ଧି ଦିଅନ୍ତୁ ସେ ଲୋକଙ୍କୁ, ଗୋଟିଏ ଲୋକକୁ ବାନ୍ଧିଲେ ସମାଧାନ ହେଇଯିବ। କିଏ ସେ ଲୋକଟି ଅରବିନ୍ଦ ବାବୁ?
ସେଟା ଯିଏ ବୁଝିବା କଥା ବୁଝିବେ।
ନା, ଆମକୁ ଆପଣ ତ ଜାଣିଛନ୍ତି ନା, ପୂର୍ବଥର ନାଁ ନେଇଥିଲେ, ଆପଣଙ୍କୁ ପାଣ୍ଡିଆନଙ୍କ କଥା ଇସାରା କରୁଛନ୍ତି ନା କାହାକୁ କହୁଛନ୍ତି?
ଦେଖନ୍ତୁ, ଯେଉଁମାନେ ସରକାର ଦଳ ଅନେକ ଆକ୍ଷେପ କରନ୍ତି ଏବଂ ଆମେ ଯେତେବେଳେ ବସିଥାଉ ଆମକୁ ମଧ୍ୟ କଷ୍ଟ ହୁଏ କି ଆମ ଯେଉଁ ଏମଏଲଏ ମାନଙ୍କ ପ୍ରତି ଆକ୍ଷେପ ହେଉଛି, କିଛି କିଛି ଘଟଣା ସବୁ ଘଟିଯାଇଛି ଯେଉଁଟା। ତ ମୁଁ ତାଙ୍କୁ ପଚାରିଥିଲି, ଆପଣ ଯଦି ଆକ୍ଷେପ କାହିଁ କରୁଛନ୍ତି, ବାନ୍ଧି ଦିଅନ୍ତୁ।
କାହାକୁ?
ଯାହା ନାଁରେ ଆକ୍ଷେପ ହେଉଛି।
ନାଇଁ, ଆପଣ କହିଲେ କି ଜଣକୁ ବାନ୍ଧି ଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ କିଛି ସେଟ୍ ହେଇଯିବ।
ଯିଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଉ
ସେ ଜଣକ କିଏ?
ଯିଏ ବୁଝିବା କଥା ବୁଝିବେ।
ନାଇଁ, ଆମକୁ ଟିକେ ବୁଝଉନାହାନ୍ତି ଆପଣ, ସେ ଜଣକ କିଏ, କାହା କଥା କହୁଥିଲେ?
ମୁଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା କହିଛି।
ସେ ଡେଙ୍ଗାଟା ଆପଣଙ୍କ ପାଇଁ କିଏ? ବହୁତ ନେତା ଅଛନ୍ତି, ଆମେ କାହାକୁ ଭାବିବୁ କି ଅରବିନ୍ଦ ମହାପାତ୍ର କାହା କଥା? ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି? ଆପଣ କହିଲେ କି ଯଦି ସରକାର ଚାହାନ୍ତି ମୁଁ ତଥ୍ୟ ପ୍ରମାଣ ସହିତ ସହଯୋଗ କରିଦେବି।
ସେମାନେ ଆଗ ଚାହାନ୍ତୁ, ମୁଁ ଯେତେବେଳେ ସହଯୋଗ କରି ସହଯୋଗ ପରେ ଆପଣଙ୍କ ପାଖକୁ
ଅରବିନ୍ଦ ମହାପାତ୍ର କ'ଣ ଚାହୁଁଛନ୍ତି, କାହାକୁ ବନ୍ଧାଯାଉ 24 ବର୍ଷ ଭିତରେ?
ମୁଁ ଚାହେଁ ସେମାନେ କରନ୍ତୁ କିଛି କାମ, ସେମାନେ ବୁଝିବା କଥା ବୁଝି ଯାଇଛନ୍ତି। ଏବେ ସେମାନେ କିଛି ଯଦି କାର୍ଯ୍ୟ କରିବେ, ସେତେବେଳେ ଆମେ ଖୋଲାଖୋଲି ଭାବେ ଆଲୋଚନା କରିବା।
ଅରବିନ୍ଦ ମହାପାତ୍ର କ'ଣ ଖୋଲାଖୋଲି ଭାବେ ବିଧାନସଭାରେ କହୁଛନ୍ତି, ଏଠି କନକ ନ୍ୟୁଜ୍ରେ କହିବା ପାଇଁ ଆପଣଙ୍କ ଭିତରେ ସଂକୋଚ ଅଛି, ଡର ଅଛି କି କାହିଁକି ନାଁ ନେବି ବୋଲିକି?
ବିଧାନସଭାରେ କ'ଣ କାହା ନାଁ ନେଇଥିଲି?
ନାଇଁ, ଆପଣ ବିଧାନସଭା ଭିତରେ ତ ଏଇ ଷ୍ଟେଟମେଣ୍ଟ ଦେଲେ ନା।
ଷ୍ଟେଟମେଣ୍ଟ ଦେଇଥିଲି, ବର୍ତ୍ତମାନ ବି କହୁଛି, ଜଣକୁ ବାନ୍ଧନ୍ତୁ, ସବୁ ଠିକ ହେଇଯିବ।
ଆପଣଙ୍କର କ'ଣ ପାଣ୍ଡିଆନଙ୍କ ଉପରେ ରାଗ ଅଛି?
ମୋର କିଛି ରାଗ ନାହିଁ।
ଆପଣ ଥରେ କହିଥିଲେ କି ପାଣ୍ଡିଆନକୁ ମାନେ ଯଦି ଅଭିଯୋଗ ପ୍ରମାଣିତ ହେଉଛି ତାଙ୍କୁ ବାନ୍ଧନ୍ତୁ, ଆଉ ଥରେ କହିଲେ କି ପାଣ୍ଡିଆନ ମୋ ନେତା ନୁହନ୍ତି, ଏଥର ବି ନାଁ ନ ନେଇ ଆକ୍ଷେପ କରିବା ଭିତରେ କିଛି ଆକ୍ରୋଶ, ଅସନ୍ତୋଷ?
ମୁଁ ଗୋଟେ ଉଦାହରଣ ଦେଇଦେଉଛି। ଯେତେବେଳେ ଫାଷ୍ଟ କହିଲି ପାଣ୍ଡିଆନ ମୋ ନେତା ନୁହନ୍ତି, ସେତେବେଳେ ମୁଁ ଦଳରେ ସସ୍ପେଣ୍ଡ ହେଇନଥିଲି। ତ ନବୀନ ବାବୁ ମୋ ନେତା, ପାର୍ଟି ପ୍ରେସିଡେଣ୍ଟ, ତ ସେ କିଛି ଭୁଲ କହିନଥିଲି।
ଆପଣ କହିଥିଲେ।
ଦ୍ୱିତୀୟ କଥା କହିଥିଲି ପାଣ୍ଡିଆନକୁ ବାନ୍ଧିବା କଥା ଆପଣ କହିଲେ ନା, ପାଣ୍ଡିଆନ ସେମାନେ କହିଲେ 5T helicopter ଉଡ଼ୁଛନ୍ତି, ଅମକ ଇଏ ହେଇଛି, ଏତେ ଆଲିଗେସନ ଲଗେଇଲେ। ମୁଁ କହିଲି ବାନ୍ଧି ଦିଅନ୍ତୁ। ବିଧାନସଭାରେ ସମୟ ବହୁତ କମ୍, ଘଣ୍ଟେ କ୍ୱେଶ୍ଚିନ୍ ଆନ୍ସର, ଦେଢ଼ ଘଣ୍ଟା ଆଡ଼ଜର୍ନମେଣ୍ଟ କି ଆପଣଙ୍କର ଜିରୋ ଆୱାର ହେବ, ତାପରେ ବିଜନେସ୍ ଡିସ୍କସନ୍। ମୁଁ କହିଲି କାହିଁ ସମୟ ନଷ୍ଟ କରିବା, ବାନ୍ଧି ଦିଅନ୍ତୁ, କଥା ସରିଲା, ଆମେ ଅନ୍ୟ ବିଷୟରେ ଆଲୋଚନା କରିବା।
ଏଥର କେବଳ ନାଁ ନ ନେଇକି ଆକ୍ଷେପ କଲେ, ପୂର୍ବରୁ ନାଁ ନେଇଥିଲେ, ଏଥର ନାଁ ନ ନେଇକି ଆକ୍ଷେପ।
ମୋତେ ଯାହା କହିବା କଥା ଯିଏ ବୁଝିବା କଥା ବୁଝିଲେ।
ଆମେ ତ ଏମିତି ହିଁ ଲାଇନ୍ ଡ୍ର କରୁଛୁ ନା, ଅରବିନ୍ଦ ମହାପାତ୍ରଙ୍କ ଭିତରେ ତ କ୍ଲାରିଟି ଥିବେ ନା କି ଏଇ ଲୋକଟାକୁ ବନ୍ଧାଯାଉ ବୋଲିକି।
ବର୍ତ୍ତମାନ ପାଇଁ ମୁଁ ଏଇ ଷ୍ଟେଟମେଣ୍ଟଟା ଦେଇଛି, ଭବିଷ୍ୟତରେ ଦେବି ନିଶ୍ଚିତ।
ଆପଣଙ୍କୁ ଲାଗୁନି କି 2 ବର୍ଷ ଭିତରେ ଅରବିନ୍ଦ ମହାପାତ୍ର ବହୁତ ମ୍ୟାଚିଓର୍ଡ ହେଇଯାଇଛନ୍ତି? ମାନେ ପୂର୍ବରୁ ଆସିଥିଲେ ଯେମିତି ଗଣମାଧ୍ୟମକୁ ସାମ୍ନା କରିଥିଲେ, ନେତାଙ୍କୁ ଯେମିତି ସାମ୍ନା କରିଥିଲେ, ଏବେ ଟିକେ ବହୁତ ମ୍ୟାଚିଓର୍ଡ ହେଇଯାଇଛନ୍ତି। ଆପଣଙ୍କୁ ଲାଗୁନି କି 2 ମାସ 3 ମାସ ଭିତରେ ଯେତେ କିଛି ଦେଖିଲେ, ତ ତା ଭିତରେ ଆପଣଙ୍କ ଭିତରେ ଟିକେ ମ୍ୟାଚିଓର୍ଡନେସ୍ ଆସେ, ଯଦି ପରିପକ୍ୱତା ଆସିଯାଇଛି କି ଆପଣଙ୍କ ଭିତରେ?
ସେଟା ଗଣମାଧ୍ୟମ, ଓଡ଼ିଶାବାସୀ କହିବେ।
ଯେତେବେଳେ ଦଉଛନ୍ତି, ଭାବିଚିନ୍ତି ଷ୍ଟେଟମେଣ୍ଟ ଦବା କି କୋଉ ଷ୍ଟେଟମେଣ୍ଟ ଦେଲେ ଗଣମାଧ୍ୟମରେ ଚର୍ଚ୍ଚା ହବ, ହେଡଲାଇନ୍ସ ହବ?
ନାଇଁ, ମୁଁ ନିଜ ବିଷୟରେ କ'ଣ କହିବି, ପରମାନେ ମୋ ବିଷୟରେ କହିବେ ଯେ ମୁଁ ଠିକ କରୁଛି କି ଭୁଲ କରୁଛି।
ସେ ଅଙ୍କ ବି ଆପଣ ଜାଣିଗଲେଣି। ବାପା କିଛି ଟିପ୍ସ ଦଉନାହାନ୍ତି ଆପଣଙ୍କୁ?
ନାଇଁ, ବାପା କିଛି ଟିପ୍ସ ଦିଅନ୍ତି।
ଯେତେବେଳେ ଆପଣ ଘରେ ବସୁଛନ୍ତି, ବାପାଙ୍କ ସହିତ ଚର୍ଚ୍ଚା କରୁଛନ୍ତି, ଟେବୁଲରେ, ଖାଇବା ଟେବୁଲରେ ପାଟକୁରା ରାଜନୀତି, ଓଡ଼ିଶା ରାଜନୀତି ସେ ଚର୍ଚ୍ଚା ହେଉଛି ନା ବାପା ପୁଅଙ୍କ ଭିତରେ ଅଲଗା କିଛି ଆଲୋଚନା ଆଉ ଚର୍ଚ୍ଚା ବି ହୁଏ?
ନାଇଁ, ମୋତେ ଯାହା ପଚାରିବାର ଥିବ ମୁଁ ପଚାରେ। ମୋତେ ଯାହା ଡାଉଟ୍ ଥିବ କି କିଛି ବି କ୍ୱେଶ୍ଚିନ୍, ମୋ ପାଖରେ ସେଇ ଗୋଟେ ମାନେ କ'ଣ କହିବେ, ଆଶୀର୍ବାଦ କି ସୁବିଧା, ଯାହା ବି ଆପଣ ଓଡ଼ିଆ ଶବ୍ଦ ବ୍ୟବହାର କରିପାରିବେ, ମୁଁ ତାଙ୍କୁ ପଚାରି ପାରିବି।
ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ହବା ଇଏ ଆଶୀର୍ବାଦ ନା ଗୋଟେ ରାଜନୀତିକ ବୋଝ ଭଳି ଲାଗେ?
ନାଇଁ, ଗୋଟେ ଆଶୀର୍ବାଦ ନା, ରାଜନୀତି ବୋଝ।
ଏକ୍ସପେକ୍ଟେସନ ବହୁତ ଲାଗୁଥିବ ଲୋକଙ୍କର।
ଏକ୍ସପେକ୍ଟେସନ ତ ସେମିତି ବି ରହିବ, ଆପଣ ଏକ୍ସପେକ୍ଟେସନ ରହିବା ବି ଦରକାର। ଏକ୍ସପେକ୍ଟେସନ ନ ରହିଲେ ଆପଣ ପରଫର୍ମ କରିପାରିବେନି।
କିନ୍ତୁ ଅରବିନ୍ଦ ମହାପାତ୍ର ଯେତେବେଳେ ବିଜୟ ମହାପାତ୍ରଙ୍କ ସହିତ ବସନ୍ତି ଏବଂ ବିଜୟ ମହାପାତ୍ର ପ୍ରତ୍ୟେକ କଥାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ସେମିତି କିଛି ସବୁବେଳେ ଆପଣଙ୍କ ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୁଏ ରାଜନୀତିକୁ ନେଇକି, ଆପଣଙ୍କ ଭବିଷ୍ୟତକୁ ନେଇକି, ନା ଘର ପରିବାର ବାକି ସମସ୍ୟା ବିଷୟରେ ବି କିଛି ଚର୍ଚ୍ଚା ହୁଏ?
ନାଇଁ, ବ୍ଲୁ ପ୍ରିଣ୍ଟ ଯେତେବେଳେ ସେ ପ୍ରସ୍ତୁତ କରେ, ମୁଁ ଦେଖେ କେମିତି କ'ଣ କରୁଛନ୍ତି। ମୋତେ ଯାହା ଡାଉଟ୍ ହୁଏ ମୁଁ ପଚାରେ, ଏଇଟା କାହିଁ ଏମିତି ହେଉଛି, କ'ଣ ଏମିତି ହେଉଛି।
3 ମାସ ପୂର୍ବରୁ ବ୍ଲୁ ପ୍ରିଣ୍ଟ କଥା ବି ଆପଣ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ ବାପାଙ୍କ ସହିତ?
ନାଇଁ, ଆଚ୍ଛା, 3 ମାସ ପୂର୍ବରୁ ସେଟା ଅଯଥା ସେଟା ଭିଡ଼ିକି ନେଉଛନ୍ତି। ସେ ଜଣେ ସ୍ୱାଧୀନ ଲୋକ, ଦିଲ୍ଲୀପ ରାୟ ମଧ୍ୟ ସ୍ୱାଧୀନ ଲୋକ। ସେମାନେ ଆଲୋଚନା କଲେ ଯେ ଆମେ ରାଜ୍ୟସଭାରେ ପାର୍ଟିସିପେଟ୍ କରିବା କି ନାହିଁ, ସେ ତାଙ୍କ ନିଷ୍ପତ୍ତି, ସେ ଦୁଇ ଜଣଙ୍କ ନିଷ୍ପତ୍ତି, ତାଙ୍କର ପୁରୁଣା ବନ୍ଧୁତ୍ୱ ରହିଛି।
ସେଥିରେ ଅଯଥା ଭିଡ଼ିକି ଆଣିଲେ ମୋତେ, ଆର କିଛି ମୋର କୌଣସି ସମ୍ପର୍କ ବି ନାହିଁ।
ନାଇଁ, ଯେତେବେଳେ ଆପଣଙ୍କ ବାପା କହୁଛନ୍ତି କି 3 ମାସ ପୂର୍ବରୁ ଦିଲ୍ଲୀପ ରାୟଙ୍କ ଛିଡ଼ା ହେବା ଜିତିବାକୁ ନେଇକି 3 ମାସ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ତ ତାକୁ ନେଇକି ଚର୍ଚ୍ଚା ହବ ନା ଆପଣଙ୍କୁ କୁହାଯିବ ନା ଏମିତି ତ ବିଜୁ ଜନତା ଦଳ ଆପଣଙ୍କ ଉପରେ ଅନେକ ଆରୋପ ଲଗାଉଛି, କେତେବେଳେ କହୁଛି କରପସନ, କେତେବେଳେ କହୁଛି ଟ୍ରେଟର, କେତେବେଳେ କହୁଛି ବିଶ୍ୱାସଘାତକ, ମିଡ୍ ଡେ ଅପରେସନ, ଏତେ ବଡ଼ ବଡ଼ ଅଭିଯୋଗ ଲଗାଉଛି, ତ ଅରବିନ୍ଦ ମହାପାତ୍ରଙ୍କୁ ତ ଟଣା ହବ ନା ସେଥିରେ?
ଟାଣି ପାରିବେ।
ଘରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଥିଲା, ଆପଣ ଜାଣିନଥିବେ?
ନାଇଁ, ଆଚ୍ଛା, ସେମାନେ କୋଉଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ମୋତେ ତ କହିନାହାନ୍ତି ନା। ଶ୍ରୀଯୁକ୍ତ ବିଜୟ ମହାପାତ୍ର ମୋତେ କହିଛନ୍ତି ନା ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମୋତେ କହିଛନ୍ତି। ସେଟା ତାଙ୍କ ନିଷ୍ପତ୍ତି ନେଲେ ଯେ ମୁଁ ରାଜ୍ୟସଭା ଛିଡ଼ା ହେବି।
ଇଏ ମିଡ୍ ଡେ ଅପରେସନର ବ୍ଲୁ ପ୍ରିଣ୍ଟ କ'ଣ ଗୋଟେ ଅଂଶ ଥିଲା କି?
ନାଇଁ, ମିଡ୍ ଡେ ଅପରେସନ୍ ବିଷୟରେ ମୁଁ କହିଦେଉଛି, ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, କଥାବାର୍ତ୍ତା ମଧ୍ୟ ନଥିଲା। ଏବେ ବୋଧେ ମିଡ୍ ଡେ ଅପରେସନ୍ ପରେ ମୁଁ ତାଙ୍କ ସହିତ ଏଥର କଥା ହେଲି। ଆଗରୁ ତାଙ୍କ ସହିତ କୌଣସି ଆଲୋଚନା ହୁଏନି। ଆଗରୁ ମୁଁ ଯେଉଁ ଡେସ୍କ ବେଞ୍ଚରେ ବସେ, ମୋ ସାଇଡ଼ରେ ଯେଉଁମାନେ ବସନ୍ତି ତାଙ୍କ ସହିତ ରେଗୁଲାର ଆଲୋଚନା କରେ ଆଉ ସମସ୍ତଙ୍କ ସହିତ ଆଲୋଚନା କରେ। ସନାତନ ବାବୁ ତାଙ୍କ ବାଟରେ ଥାଆନ୍ତି।
ଇଏ ଅଭିଯୋଗ ବି ଆସୁଛି ବିଜୁ ଜନତା ଦଳର ଶିବିରରୁ କି ଅରବିନ୍ଦ ମହାପାତ୍ର କୁଆଡ଼େ ରାଜ୍ୟସଭା ନିର୍ବାଚନ ନେଇ ବିଜୁ ଜନତା ଦଳର କିଛି ବିଧାୟକଙ୍କ ସହିତ ଡିଲ୍ କରୁଥିଲେ କ୍ରସ୍ ଭୋଟିଂ ପାଇଁ।
ନାଇଁ, ମୁଁ କହୁଛି ଯଦି ଅଭିଯୋଗ ଆଣୁଛନ୍ତି ତାକୁ ପ୍ରମାଣ କରିଦିଅନ୍ତୁ।
ଆପଣ କରୁଥିଲେ କି ବାସ୍ତବରେ କିଛି ନେତାଙ୍କ ସହିତ ଡିଲ୍ କରୁଥିଲେ?
ନାଇଁ, ମୁଁ ଡିଲ୍ ମୁଁ ଯେ ନୂଆ ବିଧାୟକ, ପ୍ରଥମ ଥର ରାଜନୀତିରେ ଆସିଛି, ଆଗରୁ ରାଜନୀତି ସହିତ କୌଣସି
ନୂଆ ବିଧାୟକ ହେଇ ବି ତ ବିଜୁ ଜନତା ଦଳ ଆପଣଙ୍କ ଉପରେ ଏତେ ଆରୋପ ଆଣୁଛି, କେତେ କେତେ ଆରୋପ ଯେ 7-8 ଆରୋପ ଆମକୁ ବି ଗଣିକି ମନେ ରଖିବା ପାଇଁ ଅସୁବିଧା ହଉଛି କି ଆଜି ଗୋଟେ ଆରୋପ, ତାପର ଦିନ ଆଉ ଗୋଟେ ଆରୋପ।
କିନ୍ତୁ ଆପଣ ଗୋଟେ କଥା କରିପାରିଲେନି, ସେମାନେ ସାବ୍ୟସ୍ତ କରିପାରିଲେ କି?
ନୂଆ ବିଧାୟକ ହେଇକି।
କୌଣସି ଆରୋପ ସାବ୍ୟସ୍ତ କରିପାରିଲେ ନାହିଁ। ନବୀନ ବାବୁ ଯେତେବେଳେ କହିଲେ ପାଟକୁରାବାସୀଙ୍କୁ ହଇରାଣ କରୁଛି, ସେଟା ବି ସାବ୍ୟସ୍ତ କରିପାରିଲେ କି? ସେଟା ବି କରିପାରିନାହାନ୍ତି।
କିନ୍ତୁ ଯୋଉ ମିଡ୍ ଡେ ଅପରେସନ କଥା କହୁଥିଲା, ଯେତେବେଳେ ବିଜୟ ମହାପାତ୍ର କହିଥିଲେ ଦିଲ୍ଲୀପ ରାୟଙ୍କ ବିଜୟ ପରେ କି ବ୍ଲୁ ପ୍ରିଣ୍ଟ 3 ମାସ ପୂର୍ବରୁ ପ୍ରସ୍ତୁତ ହେଇଥିଲା, ତ ତାକୁ ନେଇକି ବିଜୁ ଜନତା ଦଳ ତ କହିବା ସ୍ୱାଭାବିକ ନା କି ହଁ ଆପଣ ବିଜୁ ଜନତା ଦଳ ଭିତରେ ବିଭାଜନ ସୃଷ୍ଟି କରୁଥିଲେ?
ନାଇଁ, ବିଭାଜନ କେମିତି ସୃଷ୍ଟି କରିବେ ମୋତେ ମାନେ ପ୍ରୁଭ୍ କରନ୍ତୁ। ଦିଲ୍ଲୀପ ରାୟ ଜଣେ ଇଣ୍ଡିଭିଜୁଆଲ ପର୍ସନ୍, ଆଗରୁ ରାଜ୍ୟସଭା MP ହେଇଛନ୍ତି, ଲୋକସଭା ଯାଇଛନ୍ତି, ଷ୍ଟେଟ୍ରେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି। ତାଙ୍କର ଇଚ୍ଛା ହେଲା ସେ ରାଜ୍ୟସଭା ଯିବେ, ସେମାନେ ଦୁଇ ଜଣ ଆଲୋଚନା କଲେ, ସେଟା ତାଙ୍କ ଆଲୋଚନା। ଏଥିରେ ବିଜୁ ଜନତା ଦଳ ବିଭାଜନ କରିବା କଥାଟା କେଉଁଠି ଆସିଲା? କେହି କ'ଣ ରାଜ୍ୟସଭା ଯାଇପାରିବେନି? ଆଉ ମୁଁ ଯେତେବେଳେ ରାଜନୀତିରେ ଆସିଲି, ମୁଁ କ'ଣ ସେ ବିଜୟ ମହାପାତ୍ର ସେ ଦିଲ୍ଲୀପ ରାୟଙ୍କୁ ବନ୍ଧା ପକାଇଦେଲି, ଆପଣ ଦୁଇ ଜଣ କିଛି କରିପାରିବେନି କାରଣ ମୁଁ ରାଜନୀତିକୁ ପଳେଇ ଆସିଲିଣି, କୌଣସି ରାଜନୀତିକ ନିଷ୍ପତ୍ତି ନେଇପାରିବେନି?
ଓକେ।
ଏଇଟା କ'ଣ ଏମିତି କ'ଣ ଚାଲେ?
କିନ୍ତୁ ଆପଣଙ୍କୁ ଲାଗିଲାନି କି 2 ବର୍ଷ ପରେ କି ବିଜୁ ଜନତା ଦଳକୁ ଅରବିନ୍ଦ ମହାପାତ୍ର ଆସିବା ଇଏ ଗୋଟେ ରାଜନୈତିକ ସୁଇସାଇଡ୍ ସମ୍ଭବ ତ ଆପଣଙ୍କ ପାଇଁ?
ନାଇଁ, ରାଜନୀତି ସୁଇସାଇଡ୍ ସେଟା ନୁହେଁ। ସେ ସମସ୍ତେ ଭାବନ୍ତି ରାଜନୀତିରେ କୌଣସି ଆକଳନ କରିହେବ ନାହିଁ। ବର୍ତ୍ତମାନ ସୁଦ୍ଧା ବି ଲୋକ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି, ଭଲ ପାଉଛନ୍ତି।
କିନ୍ତୁ ଆସୁ ଆସୁ ସସ୍ପେନସନ ଲାଗିଯିବା ଇଏ ଗୋଟେ ଦାଗ ନୁହେଁ, ଗୋଟେ ଧବ୍ବା ନୁହେଁ?
ଆକ୍ଚୁଆଲି ସସ୍ପେନ୍ସନଟା ମୋତେ ଆଶୀର୍ବାଦ ହେଲା। ମୁଁ ଆପଣଙ୍କୁ ବୁଝେଇ ଦେଉଛି।
କେମିତି ହେଲା?
ସସ୍ପେନ୍ସନ୍ ପରେ ମୁଁ ଯାଇଥିଲି କୋରାପୁଟ, ମାଲକାନଗିରି, ରାୟଗଡ଼ା ହେଇକି ଗଲୁ।
ହଁ, ଲୋକ ଅଧିକ ଜାଣିଲେ।
ଲୋକ ଯେତିକି ଭଲ ପାଇବା ଯେତିକି ଅଛି ବର୍ତ୍ତମାନ ସୁଦ୍ଧା, ମୁଁ ଭାବୁଥିଲି ଖାଲି ପାଟକୁରାରେ ଭଲ ପାଉଛନ୍ତି, ଏବେ ତ ସାରା ରାଜ୍ୟରୁ, କାହିଁ ଆମ ଘରକୁ ସବୁ ଜିଲ୍ଲାର ଲୋକ ଆସନ୍ତି, ବିଜୁ ଜନତା ଦଳର ମଧ୍ୟ ଆସନ୍ତି, ସମସ୍ତେ ବାପାଙ୍କୁ ଯିଏ ଭଲ ପାଉଛନ୍ତି ସମସ୍ତେ ଆଜି ପର୍ଯ୍ୟନ୍ତ ସମସ୍ତେ ପଜିଟିଭ କହିଛନ୍ତି। ଆଉ ଗୋଟେ ମଧ୍ୟ କଥା କହିଛନ୍ତି, ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ବହୁତ ଭଲ କଲେ, ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ମୋତେ କୋରାପୁଟ ଲୋକ କହିଛନ୍ତି, ମାଲକାନଗିରି ଲୋକ କହିଛନ୍ତି, ମୟୂରଭଞ୍ଜ ଲୋକ କହିଛନ୍ତି ଏବଂ ଗଞ୍ଜାମ ହିଞ୍ଜିଳି ଲୋକ ମଧ୍ୟ କହିଛନ୍ତି।
ହଁ, ମାନେ ଗଞ୍ଜାମ, ହିଞ୍ଜିଳି, ମୟୂରଭଞ୍ଜ ସମସ୍ତେ ଚାହୁଁଥିଲେ କି ଦିଲ୍ଲୀପ ରାୟ ଜିତନ୍ତୁ, କେବଳ ଅରବିନ୍ଦ ଆଉ ବିଜୟ ଚାହୁଁନଥିଲେ।
ସମସ୍ତେ ଚାହୁଁଥିଲେ। ନାଇଁ, ଦିଲ୍ଲୀପ ରାୟ ସେମାନେ ଜିତିବାକୁ ଚାହୁଁଥିଲେ।
ହଁ
ମୋତେ ଯେତେବେଳେ ସାମ୍ନାରେ ମୋ ପାଖରେ ଗୋଟେ ପରୀକ୍ଷା ଆସିଲା, ମୁଁ ଯାହା ନିଷ୍ପତ୍ତି ନେଲି ଠିକ୍ ନିଷ୍ପତ୍ତି ନେଲି ମୁଁ।
ହଁ, କିନ୍ତୁ କେବେ କେବେ ଆପଣଙ୍କୁ ଲାଗେ ନା କି ବିଜୟ ମହାପାତ୍ରଙ୍କ ପାଇଁ ଅରବିନ୍ଦ ମହାପାତ୍ର ଟିକେ ଅଡୁଆରେ ପଡି ଯାଉଛନ୍ତି?
ନାଇଁ, ବିଜୟ ମହାପାତ୍ର ଅଛନ୍ତି ବୋଲି।
ବିଜୟ ମହାପାତ୍ରଙ୍କ ପାଇଁ ଅରବିନ୍ଦ ମହାପାତ୍ର ଅଡୁଆରେ ନା ଅରବିନ୍ଦ ମହାପାତ୍ରଙ୍କ ପାଇଁ ବିଜେଡି ଅଡୁଆରେ?
ଦେଖନ୍ତୁ, ବିଜେଡି ଅଡୁଆରେ କି ନାହିଁ ସେଟା ବିଜେଡି କହିବେ, ମୁଁ କିନ୍ତୁ ଖାଲି କହିପାରିବି ବିଜୟ ମହାପାତ୍ରଙ୍କ ପାଇଁ ମୁଁ ଅଡୁଆରେ ପଡ଼ିନି, ମୋ ପାଇଁ ସେ ଗୋଟେ ଆଶୀର୍ବାଦ।
ହଁ, ବାପା ଇଆଡ଼େ ସିଆଡ଼େ ବୁଲିବେ, କାହା ସହିତ ଭେଟିବେ, କୋଉ ଭେଟରାନ ନେତାଙ୍କୁ ଭେଟିବେ, କୁଆଡ଼େ ଯିବେ, କାହା ସହିତ ଚର୍ଚ୍ଚା ଆଲୋଚନା କରିବେ, କିଏ କିଏ ଆସିବେ, ଲାଗେ ନା କି ହଁ ମୋ ପାଇଁ କୋଉଠି ନା କୋଉଠି ଅଡୁଆ ହଉଛି ନିଷ୍ପତ୍ତି ବାପାଙ୍କର?
ସେଇ କଥାଟା ମୁଁ କହିଲି, ମୁଁ କ'ଣ ବିଜୟ ମହାପାତ୍ରକୁ ବନ୍ଧା ପକେଇଦେଲି? ଆଉ ବିଜୟ ମହାପାତ୍ରଙ୍କ ଭଳିଆ ଲିଡର ଯଦି ଓଡ଼ିଶା ନ ବୁଲିବେ ତାହେଲେ ସେଇଟା ଭୁଲ ହେବ। ମୁଁ ତ କହିବି ଆହୁରି 30 ଡିଷ୍ଟ୍ରିକ୍ଟ ବୁଲନ୍ତୁ, ଭଲରେ ବୁଲନ୍ତୁ, ଲୋକଙ୍କ ସହିତ ଲୋକ ଚାହୁଁଛନ୍ତି ବୁଲିବା ପାଇଁ।
ୟା ପରେ ବିଜୟ ମହାପାତ୍ରଙ୍କ ସହିତ ଯେତେବେଳେ ମୁଁ ପୂର୍ବରୁ ଇଣ୍ଟରଭ୍ୟୁ ନେଇଥିଲି, କହିଲେ କି 2000 ମସିହାରେ ଯାହା ଘଟିଥିଲା ସେ ଘଟଣାକୁ ମୁଁ ଭୁଲି ଯାଇଥିଲି ଏବଂ ବର୍ତ୍ତମାନ କାହିଁକି ଏମିତି ଘଟଣା ଘଟିଲା ମୁଁ ବି ଜାଣିନି, ସେ କଥା ଅରବିନ୍ଦ କହିପାରିବେ ବା ବାସ୍ତବରେ ବିଜୁ ଜନତା ଦଳ କହିପାରିବ। କିନ୍ତୁ କିଛି ଏବେ ପର୍ଯ୍ୟନ୍ତ 3 ମାସ ହେଇଗଲାଣି ଏ ଘଟଣାକୁ, କିଛି ଉତ୍ତର ମିଳିଲା ଆପଣଙ୍କୁ? ବାସ୍ତବରେ ଆପଣ କ'ଣ କରିଥିଲେ କି କାହିଁକି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଗଲା? ନା ଆପଣ ଟ୍ରେଟର, ନା କରପସନ କରିଛନ୍ତି, ନା ସେମିତି କିଛି ଘାଟାରେ ପକେଇଛନ୍ତି ପାଟକୁରାବାସୀଙ୍କୁ, କିଛି ପାଇଲାଣି ବାସ୍ତବରେ ଉତ୍ତର ଆପଣଙ୍କୁ କିଛି ମିଳିଲାଣି?
ଆଚ୍ଛା, ପ୍ରଥମ ହେଲା ମୁଁ ଖବରଟା କେଉଁଠି ପାଇଲି? ଖବର ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆପଣଙ୍କର ଜଣେ ସହକର୍ମୀ ଅଛନ୍ତି, ଜ୍ୟୋତି ବାବୁ ଅଛନ୍ତି, ମୋତେ ଫୋନ୍ କଲେ ଯେ ଆପଣଙ୍କୁ ଗୋଟେ ବାଇଟ୍ ଦରକାର।
ହଁ
ମୁଁ କହିଲି ଟିକେ ବ୍ୟସ୍ତ ଅଛି। କହିଲେ ନାଇଁ, ଆପଣଙ୍କ ସସ୍ପେନ୍ସନ୍ ଉପରେ ଗୋଟେ ବାଇଟ୍ ଦରକାର। ମୁଁ କହିଲି ବ୍ୟସ୍ତ ଅଛି, ଫୋନ୍ ରଖିଦେଲି।
ହଁ,
ତାପରେ ମୁଁ ପ୍ରୋସେସ୍ କଲି ସେ କ'ଣ କହିଲେ। ତାପରେ ମୁଁ ଯେତେବେଳେ ଖୋଜ ଖବର ନେଲି, ସତରେ ଘଟଣାଟା ଘଟିଛି। ଆଚ୍ଛା, ମୁଁ ବର୍ତ୍ତମାନ ସୁଦ୍ଧା ମୋ ସସ୍ପେନ୍ସନ୍ ଲେଟର ଫିଜିକାଲ କପି ପାଇନାହିଁ।
ଆଚ୍ଛା, ଏବେ ପର୍ଯ୍ୟନ୍ତ ପାଇନାହାନ୍ତି?
ସଫ୍ଟ କପି ବି ପାଇନାହିଁ। ବିଜୁ ଜନତା ଦଳର ହ୍ୱାଟ୍ସଆପ୍, ଏ ଯେଉଁ ସରି, ଫେସବୁକ୍ ପେଜ୍ରେ ସେଟା ଇଏ ଅଛି।
ହଁ, ଆପଣଙ୍କୁ କିଛି ପଠାଇନି?
କିଛି ପଠାଇନି କି ଆଲୋଚନା ମଧ୍ୟ କରିନାହାନ୍ତି।
ମେଲ୍ କରିବା, କିଛି କରିବା, କିଛି ନାହିଁ, କେବଳ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କ
ହ୍ୱାଟ୍ସଆପ୍ରେ ବି ହେଇନି। ମାନେ ଗଣମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ଗଣମାଧ୍ୟମ ମୋତେ ପଚାରିଲା, ମୁଁ ଗଣମାଧ୍ୟମ ଉତ୍ତର।
କିନ୍ତୁ ଉତ୍ତର ପାଇଲେ ନା ନାଇଁ କି ବାସ୍ତବରେ କ'ଣ କରିଥିଲେ ଅରବିନ୍ଦ ମହାପାତ୍ର, କାହିଁକି ଏତେ ବଡ଼ ନିଷ୍ପତ୍ତି ନିଆଗଲା?
ନାଇଁ, ଉତ୍ତର ତ ପାଇନି। ଅନେକ ବିଧାୟକମାନେ ବି ଜାଣିପାରୁନାହାନ୍ତି, ସେମାନେ ବି ଦୁଃଖିତ।
ହଁ, କିନ୍ତୁ ଆପଣଙ୍କୁ ବେଳେବେଳେ ଲାଗେନି, ଆପଣ ବେଳେବେଳେ ବିଶ୍ଳେଷଣ କରନ୍ତିନି କି 2000 ମସିହାରେ ବାପାଙ୍କୁ ହଠାତ୍ ଏକ ନାଟକୀୟ ଢଙ୍ଗରେ ବାପାଙ୍କର ଟିକେଟ୍ କରିବା, ଟିକେଟ୍ କଟିବା, ତାପରେ ବିଜୁ ଜନତା ଦଳରୁ ବାହାରକୁ ଯିବା, 2026ରେ ମୋ ସହିତ ମୋତେ ଦଳରୁ ବାହାରକୁ ରାସ୍ତା ଦେଖେଇବା, ଇଏ କେବଳ ମହାପାତ୍ର ପରିବାର ସହିତ କାହିଁକି ଏମିତି ଘଟୁଛି? ୟା ପଛରେ ଆପଣମାନଙ୍କର କିଛି ରାଜନୈତିକ ନିଷ୍ପତ୍ତି ଭୁଲଭାଲ ରହୁଛି ନା ବିଜେଡି ଭୁଲ କରୁଛି?
ନାଇଁ, ରାଜନୀତିକ ନିଷ୍ପତ୍ତି କ'ଣ? ମୁଁ ଯଦି ବାପାଙ୍କ କଥା କହିବି, ହଁ, ସେଟା ଗୋଟେ ଘଟଣା ଘଟି ଯାଇଥିଲା, ଭୁଲ ହେଇଥିଲା ସେଟା। ମୋ ସହିତ ଯଦି କହିବେ, ମୁଁ ତ ରାଜନୀତିକ ନିଷ୍ପତ୍ତି, ମୁଁ ପାଟକୁରା ବାହାରକୁ ବାହାରେନି, କୌଣସି ନିର୍ବାଚନ ମଣ୍ଡଳୀ ବିଷୟରେ ମୁଣ୍ଡ ଖେଳାଏନି। କିନ୍ତୁ ହଁ, ଦଳ ଭିତରେ ମୋର ଟିକେ ଅସନ୍ତୋଷ ଅଛି, ଦଳ କିଛି ଭୁଲ କାମ କରିଛି।
ଅସନ୍ତୋଷ ଆପଣଙ୍କୁ ନେଇକି ଅଛି ନା ଅନ୍ୟ କୌଣସି ଆଭ୍ୟନ୍ତରୀଣ ବ୍ୟାପାରକୁ
ନାଇଁ, ଦଳର କାର୍ଯ୍ୟକ୍ରମରେ ମୁଁ ଅସନ୍ତୋଷ ଅଛି ମୋର।
ଇଏ ସସ୍ପେନସନ ପରେ ଆପଣଙ୍କୁ ଅସନ୍ତୁଷ୍ଟ ଲାଗିଲା ନା ପୂର୍ବରୁ?
ନାଇଁ, ତା ପୂର୍ବରୁ କିଛି କାମ କରିଛନ୍ତି ଭଳିଆ। ଯେମିତି ମୁଁ କହି ରଖିବାକୁ ଚାହେଁ, ଦଳ ଯେତେବେଳେ ଜିଲ୍ଲା ସଭାପତି ଚୟନ କଲେ, ମୋ ସହିତ ଆଲୋଚନା କରିନଥିଲେ। ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସଭାପତି ହେବ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବିଧାୟକକୁ ଖବର ନ ଦେବେ, ମୋତେ ତ ମୁଁ ଜାଣିନି କାହାର ଥିଲା।
ନିଷ୍ପତ୍ତି ତାହେଲେ କାହାର ଥିଲା?
ମୋତେ ଖବର ଆସିଲା, ଆମର ପୂର୍ବତନ ରାଜନଗର ବିଧାୟକ ଆଉ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମୋତେ ଫୋନ୍ କଲା, ମୋତେ ପଚାରିଲା, "ତୁ ଜାଣିଛୁ ଏଇଟା ହେଇଛି ନା ନାହିଁ?" ମୁଁ କହିଲି, ନାଇଁ। ତୁ ଜାଣିଥିଲୁ ନା ନାହିଁ? ତ ମୁଁ କହିଲି
ତାହେଲେ କିଏ ନିଷ୍ପତ୍ତି ନେଲା? କାହା ନିଷ୍ପତ୍ତି ଆଧାରରେ କେନ୍ଦ୍ରାପଡ଼ା ଚୟନ
କାହା ନିଷ୍ପତ୍ତି ଭଗବାନ ଜାଣନ୍ତି। ସେ ଘଟଣା ଘଟିଲା। ଛାତ୍ର ସଭାପତି ଏବଂ ଯୁବ ସଭାପତି, ଏ ଦୁଇଟି ପୋଷ୍ଟ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ସହିତ ଯୋଗାଯୋଗରେ ରହିବେ, ସେଟା ମଧ୍ୟ ଜଣାଯାଇ ନାହିଁ। ସେଟା ଅନ୍ୟ ବିଧାୟକମାନଙ୍କୁ ବି ଜଣାଯାଏ।
କଣ ଲାଗୁଛି କି କିଏ ନିଷ୍ପତ୍ତି ନିଏ ନବୀନ ନିବାସରେ? ବିଜୁ ଜନତା ଦଳରେ କଣ ହବ, କଣ ନ ହବ, ଏ ନିଷ୍ପତ୍ତି ଗୁଡ଼ିକ କାହାର? ନବୀନ ପଟ୍ଟନାୟକଙ୍କର ନା ଆଉ କାହାର?
ମୁଁ ଜାଣିବା ଭିତରେ ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ନିଅନ୍ତି। ହଁ, ଡାଟା କାହାଠୁ ହଁ, ଫିଡବ୍ୟାକ୍ କାହାଠୁ ନେଉଥିବେ ମୁଁ ଜାଣିନି, କିନ୍ତୁ ତାଙ୍କ ସହିତ।
ତାଙ୍କ ଗୋଚରରେ ସବୁ ହୁଏ। ଓକେ, କିନ୍ତୁ ଏବେ ଆପଣଙ୍କ ସସ୍ପେନସନ ପରେ ଇଏ ଚର୍ଚ୍ଚା ବି ହେଉଛି କି କୁଆଡ଼େ ଅତନୁ ସବ୍ୟସାଚୀ ବି ମହାକାଳପଡ଼ାରୁ ପାଟକୁରା ଯାଇପାରନ୍ତି, ତ ଆପଣଙ୍କ ପାଇଁ ଅଡୁଆ ବଢିବନି?
ମୋ ପାଇଁ କିଛି ଅଡୁଆ ଭଲ ବଢ଼ିବନି।
ଚିର ପ୍ରତିଦ୍ୱନ୍ଦ୍ୱୀ।
ସେ ଯୋଉଠି ଲଢ଼ନ୍ତୁ ତାଙ୍କ ଇଚ୍ଛା। ଅନେକ ଆଶାୟୀ ମଧ୍ୟ ଅଛନ୍ତି ତାଙ୍କ ଛଡ଼ା। ଏବଂ ଅନେକ ଆଶାୟୀ ଅଛନ୍ତି, ଯେଉଁମାନେ ଆଶା ଥାଇ ତାଙ୍କ ଭିତରେ ବାଡ଼େ ବାଡ଼ି ଆରମ୍ଭ ହେଇଗଲାଣି, ମୁଁ ଶୁଣିଛି।
ଆଉ କିଏ କିଏ
ତ ମୋ ସହିତ ମୋ ଯୋଉ ଷ୍ଟ୍ରେନ୍ଥ ପାଟକୁରାର, ପାଟକୁରାବାସୀଙ୍କର ଯୋଉ ଭଲ ପାଇବାଟା ବର୍ତ୍ତମାନ ବି ଅଛି।
ଅରବିନ୍ଦ ବାବୁ, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ 90sରେ ବିଜୁ ବାବୁଙ୍କର ଅନ୍ୟତମ ଶକ୍ତି କେନ୍ଦ୍ର ଥିଲେ, କିନ୍ତୁ ଏବେ ଲାଗୁଛି କି 2026ରେ ଦୁଇ ଜଣ ମିଶିକି ବିଜୁ ଲିଗାସି ଫ୍ରଣ୍ଟ ସାମ୍ନାକୁ ଆସିବ 2026ରେ ବା ଆଗକୁ ଓଡ଼ିଶା ରାଜନୀତିର ଗତିପଥକୁ ଏମାନେ ଭିନ୍ନ ଦିଶା ଦେବେ?
କିନ୍ତୁ ମୁଁ ଯାହା କହିଲି, ମୁଁ ନବାଗତ ବିଧାୟକ, ମୋର ଏତିକି ପରିପକ୍ୱତା ଆସିନି କି ଅଭିଜ୍ଞତା ମଧ୍ୟ ହେଇନି କି ଏ ବିଷୟରେ ମୁଁ କିଛି କହିପାରିବି। ସମୟ ଯାହା ଦେଖିବା, ସମସ୍ତେ ଦେଖିବା କ'ଣ ହବ।
ଏବେ ଲାଗୁଛି ଆପଣଙ୍କୁ କି ଏଇ 2 ବର୍ଷ 2.5 ବର୍ଷ ଭିତରେ ରାଜନୀତିରେ ଗୋଳିଆ ପାଣି ଭିତରକୁ ଆସି ବଡ଼ ଭୁଲ କରିଦେଲି? କେବେ ଅନୁତାପ କରନ୍ତି କି ଭାଇ, କର୍ପୋରେଟ ଲାଇଫରେ ଥିଲି, ଆମେରିକାରେ ଥିଲି, ଭଲ ଚାକିରି କରିଥିଲି, ଭଲ ଦରମା ପାଉଥିଲି, କ'ଣ ଆସିବା ଥିଲା ଏଠି ଦରକାର?
ନାଇଁ, ଏଇଟା ଭଲ ଡିସିସନଟା ନେଲି ବହୁତ। ଏବେ ଭାବୁଛି ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀ ଅରବିନ୍ଦ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।